ଉତ୍ତର ଘୁମୁସର ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକର ସମରବନ୍ଧ ବନ ସୁରକ୍ଷା ସମିତିର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2, ICDS ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ମିଳିତ ସହଯୋଗରେ ଏକ ଆନ୍ତର୍ଜାତୀୟ ବାଳିକା ସମରବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରରେ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ଶ୍ରୀ ପବିତ୍ର ମଲ୍ଲିକ, ICDS supervisor Shrimati Bhagyalata Behera, anganwadi କର୍ମୀ ଶ୍ରୀମତୀ ମାଗି ନାୟକ, ସ୍ୱାତୀର ଟିମ୍ ଲିଡର ଶ୍ରୀଯୁକ୍ତ ସିପୁର ରଞ୍ଜନ ଶାହ, ବିକାଶ ଅଧିକାରିଣୀ ଶ୍ରୀମତୀ କାଜଲ ପଟ୍ଟନାୟକ, ବନ ସହାୟକ ବିପିନ ନାୟକ, ବନ ସହାୟିକା ରୀତା ନାୟକ ଏବଂ ଗ୍ରାମର ସମସ୍ତ କିଶୋରୀ ବାଳିକା ଓ ଛୋଟ ଛୋଟ ବାଳିକା ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଳିକାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଲ୍ୟ ବିବାହ ବିଷୟରେ ସଚେତନ କରାଯାଇଥିଲା। ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ପ୍ରତିଯୋଗିତା କରାଯାଇଥିଲା ଏବଂ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ବାଳିକାମାନେ ମଧ୍ୟ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀ ଅଭୟ କୁମାର ଦଳେଇ ଓ ଜଗନ୍ନାଥପ୍ରସାଦ ରେଞ୍ଜର ଉମାକାନ୍ତ ଦାସ ପ୍ରଶଂସା କରିଥିଲେ। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।